ଆଲୋକମାଳାରେ ଝଲସୁଛି କଟକ ବାଲିଯାତ୍ରା ପଡ଼ିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି କଟକର ଐତିହାସିକ ବାଲିଯାତ୍ରାକୁ ଉତ୍ସାହ ଓ ଉଦ୍ଦୀପନାର ସହିତ ଉଦ୍‌ଘାଟନ କରି କହିଛନ୍ତି, କଟକବାସୀ ଯେପରି ଭାଇଚାରାକୁ ଉଜ୍ଜୀବିତ କରି ରଖିଛନ୍ତି, ଯାହା ଆଜିକାଲି ପାଇଁ ବିରଳ ସଦୃଶ। ଧାର୍ମିକ, ଐତିହାସିକ ଓ ପାରମ୍ପରିକ ଦୃଷ୍ଟିରୁ ବାଲିଯାତ୍ରାର ବୈଶିଷ୍ଟ୍ୟ ରହିଛି। ମୁଖ୍ୟମନ୍ତ୍ରୀ କଟକର ବାଲିଯାତ୍ରା, ଦହିବରା ଓ ତାରକସି କାମକୁ ଭୂୟସୀ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, କଟକ ସହରର ବିକାଶ ପାଇଁ ଆମ ସରକାର ଅନେକ ଯୋଜନା ମଧ୍ୟ କରିଛନ୍ତି। ମହାନଦୀରେ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟର ବିକାଶ ପାଇଁ ପୂର୍ବରୁ 50 କୋଟି ଟଙ୍କା ବଜେଟ୍ ଥିବାବେଳେ ମୁଖ୍ୟମନ୍ତ୍ରୀ ଆଉ 150 କୋଟି ଦେବା ପାଇଁ ଘୋଷଣା କରିଥିଲେ। ଉଭୟ କଟକ, ସମ୍ବଲପୁର ମହାନଦୀ ରିଭର ଫ୍ରଣ୍ଟର ବିକାଶ କରାଯିବା ସହିତ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ପାଇଁ ଉଦ୍ୟମ କରାଯିବ ବୋଲି କହିଥିଲେ।
ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଦେଖିବା ପାଇଁ ଯେଭଳି ଭାବରେ ଆଜି ଆମକୁ ଆଶୀର୍ବାଦ କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି, ଆଧୁନିକ ଓଡ଼ିଶାର ରାଜନୀତିକ ଇତିହାସରେ ଜୁନ 12 ତାରିଖ ନିଶ୍ଚିତ ଭାବରେ ଏକ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ ଏବଂ ଓଡ଼ିଶାର ଭାଗ୍ୟକୁ ଆହୁରି ଟାଣ କରିକିରି ଆଗାମୀ ଦିନରେ ଲୋକାଭିମୁଖୀ ସରକାର, ଲୋକଙ୍କର ସରକାର ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ ଆଗାମୀ ଦିନରେ ଇଏ କଟକ ବାଲିଯାତ୍ରା ଐତିହାସିକ ପଡ଼ିଆରୁ ଆରମ୍ଭ ହେବ ବିକାଶର ନୂଆ ଯାତ୍ରା, ନୂଆ ଓଡ଼ିଶାର ପରିକଳ୍ପନା ନିଶ୍ଚିତ ଭାବରେ ତାହା ସାକାର ହେଇପାରିବ।
ଶେଷରେ କଟକ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ସିଏମ୍‌ସି କମିଶନର ଶ୍ରୀ ଅନାମ ଚରଣ ପାତ୍ର ଧନ୍ୟବାଦ ଦେବା ସହିତ କଟକର ସାଂସଦ ଭର୍ତୁହରି ମହତାବ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, କଟକ ଚୌଦ୍ୱାର ବିଧାୟକ ସୌଭିକ୍ ବିଶ୍ୱାଳ, ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ନିଆଳି ବିଧାୟକ ଛବି ମଲ୍ଲିକ, ମେୟର ସୁବାସ ସିଂ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିଲେ। କଟକରୁ ଲଳିତ ଦାସ ଓ ମୈତ୍ରୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।